ଆମର ଗୁପଚୁପ ଫିଷ୍ଟ, ଧଣିଆ ପତ୍ର ସେଥିପାଇଁ ଆସିଛି।
ମଟରକୁ ପାଣିରେ ଭେଦେଇ ଦିଅନ୍ତୁ। ମଟର ଭେଦିଗଲା ପରେ ଆଳୁକୁ ପାଣିରେ ବୁଡ଼େଇ ଦିଅନ୍ତୁ, ପୁରା ବେକ ବୁଡ଼ିଲା ପର୍ଯ୍ୟନ୍ତ। ତାପରେ ପ୍ରେସର ଆଣନ୍ତୁ। ପ୍ରେସରରେ ଆଳୁକୁ ଦୁଲଦାଲ କରି କଚାଡ଼ିକି, ଭଲସେ ତାକୁ କଚାଡ଼ିକି ଧୋଇକି ପ୍ରେସରରେ ପକାଇ ଦିଅନ୍ତୁ। ଭଲସେ ଧୋଇକି ପ୍ରେସରରେ ପକେଇ
ପରିସ୍ଥିତିରେ ଆଳୁଟି ଆମର ଜିଅନ୍ତା ଗଡ଼ିବାରେ ଲାଗିଛନ୍ତି।
ତାପରେ ଆଳୁକୁ ପକାଇ ସାରିଲା ପରେ ମଟରକୁ ଛିନଛତର କରି ଫିଙ୍ଗନ୍ତୁ, ଯେମିତି ସେ ପ୍ରେସର ସାରା ବିଛୁଡ଼ି ହେଇକି ଚାରିଆଡ଼େ ପଡ଼ିବ।
ଏଭଳି ସାଂଘାତିକ ପରିସ୍ଥିତିରେ ମଟରଟି ବିଚରା କିଛି ବି କରିପାରୁନାହାନ୍ତି। ଆଳୁ ବିଚରା ବଲ ବଲ ହେଇକି ଅନେଇଛନ୍ତି।
ତାପରେ ପାଣି ଆଳୁ ମଟରକୁ ବେକ ବୁଡ଼ିକି ନିଶ୍ୱାସ ଯେମିତି ନ ନେଇପାରିବେ, ସେ ପର୍ଯ୍ୟନ୍ତ ଯାଇ ପାଣିରେ ତାକୁ ବୁଡ଼ାନ୍ତୁ।
ବୁଡେଇ ବୁଡେଇ ମଟର ଆଳୁକୁ ମାରିବା ପର୍ଯ୍ୟନ୍ତ ପୋଲିସ ଏପର୍ଯ୍ୟନ୍ତ ବି ପହଞ୍ଚି ପାଇନାହାନ୍ତି।
ଗାଜୁ ଗାଜୁ କରିକି ତାପରେ ପାଣିରେ ଯେତେବେଳେ ନିଶ୍ୱାସ ନେଇପାରୁନାହାନ୍ତି ଆଳୁ ଆଉ ମଟର, ତାଙ୍କ ମୁହଁକୁ ଦେଖେଇକି ତାଙ୍କ ମୁହଁକୁ ଲୁଣ ଫିଙ୍ଗନ୍ତୁ। ଯଦି ସେ ସେଥିରେ ବି ନିଶ୍ୱାସ ନେଇପାରୁଛନ୍ତି, ତାପରେ ଢାଙ୍କଣା ଦେଇକି ତାଙ୍କ ନିଶ୍ୱାସ ବନ୍ଦ ହେଲା ପର୍ଯ୍ୟନ୍ତ ଢାଙ୍କଣା ବନ୍ଦ କରିଦିଅନ୍ତୁ ପ୍ରେସରରେ, ଯେମିତି ସେ ନିଶ୍ୱାସ ନ ନେଇପାରେ, ସେଇ ଭିତରେ ମରିଯିବେ। ଯଦି ବି ବଞ୍ଚିବେ, ତାପରେ ଗ୍ୟାସରେ ହାଇ ଫ୍ଲେମ୍ରେ ଗ୍ୟାସ୍ କରି ଗ୍ୟାସ୍କୁ ବସେଇକି ପୁରା ହାଇ ଫ୍ଲେମ୍ରେ ଗ୍ୟାସ୍ ଦେଇଦିଅନ୍ତୁ।
ଖବର ପାଇ ପାଖ କୋରେଇ ଥାନାରୁ ଆସିଗଲେ ପୋଲିସ ବାବୁ। ତଥାପି ପ୍ରେସରରୁ ଉଦ୍ଧାର ହେଇପାରିଲେନି ମଟର ଆଉ।
ତାପରେ ଏବେ ଚଟଣି କରିବା। ପ୍ରଥମେ ଧଣିଆ ପତ୍ର କିଛି କାଟିକି ଦିଅନ୍ତୁ। ତାପରେ ତଣ୍ଟି ଜଳିଲା ପର୍ଯ୍ୟନ୍ତ କଞ୍ଚା ଲଙ୍କା ତଣ୍ଟିର ସ୍ୱାଦ ପାଇଁ 3-4 ପାଖୁଡ଼ା ରସୁଣ ପକାନ୍ତୁ, 2 ଖଣ୍ଡ ଅଦା ପକାନ୍ତୁ, ଆଉ କିଛି ଭେସୁଙ୍ଗା ପତ୍ର ପକେଇକି ତାପରେ ଗୋଟା ଜିରା 2ଟା ପକାନ୍ତୁ ରାଗର ବାଲାନ୍ସ ରହିବା ପାଇଁ। ତାପରେ ତାକୁ ଢାଙ୍କୁଣୀ ଦେଇକି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଇଯାଆନ୍ତୁ। ତାପରେ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସନ୍ତୁ, ଯେମିତି ମୁଁ କରିଛି।
ଏପରି ଭୟଙ୍କର ପରିସ୍ଥିତିରେ ପୋଲିସ ଖୋଜି ଖୋଜି ପାଇଛି ପ୍ରେସର ଭିତରେ ଆଳୁ। ଆଳୁ ଆଉ ମଟରକୁ ଏକା ସାଙ୍ଗରେ ପାଇଲା ବେଳେ ଚୋପା ଛାଡ଼ି ଯାଇଛନ୍ତି। ଆଳୁର ଅବସ୍ଥା ପୁରା ଭୟଙ୍କର, ଛିନଛତ୍ର ଏବେ ଅଛନ୍ତି।
ମଟର ବି ଅଲଗା ହେଇଯାଇଛି।
ମଟର ବି ତାଠାରୁ ଅଲଗା ହେଇଯାଇଛି, ଦେଖନ୍ତୁ ଭଲ ଭାବରେ।
ଆଉ ତାଙ୍କୁ ତାଙ୍କ ଘର ଲୋକ ବି ଆଉ ଚିହ୍ନି ପାରୁନାହାନ୍ତି, ସେ ଆଳୁ କି ମଟର କି ଆଉ କ'ଣ ବି। ଏବେ ଦେଖନ୍ତୁ।
ଭୟଙ୍କର ପରିସ୍ଥିତିରେ ମଟର, ଆଳୁ, ଧଣିଆ ପତ୍ରର ଅବସ୍ଥା ଥିଲି କଚ କଚ କରିକି କାଟି ଦେଇଛନ୍ତି ଛୁରୀରେ।
ତାପରେ ପିଆଜ ଭାବୁଛି, ମୋର ଆଉ ପାଳି ପଡ଼ିବନି ତ।
ପିଆଜ ବି ଏବେ ମୁଣ୍ଡି ସହ ବୁଲି ଯାଇଛନ୍ତି ବେଲଣା ପିଢ଼ାରେ। ପିଆଜ ପୁରା ଡାଇରେକ୍ଟ ଛୁରୀ ବାଜୁ ବାଜୁ କଟି ଯାଇଛନ୍ତି।
ସେ ତାପରେ କଞ୍ଚା ଲଙ୍କା, ପିଆଜ, ଧଣିଆ ପତ୍ରର ଅବସ୍ଥା ଦେଖିକି ଆପେ ଆପେ ଗର ଗର ହେଇକି କଟି ଯାଉଛନ୍ତି। କିଏ ତାଙ୍କୁ ଏ ପରିସ୍ଥିତିରୁ ଉଦ୍ଧାର କରିବ?
ପୋଲିସ ଆସିଛନ୍ତି ଯେ ହେଲେ କିଛି ବି କରିପାରୁନାହାନ୍ତି। ଦେଖିକି ପାଟି ପୁରା ଚୁପ୍ ହେଇ ବସିଛନ୍ତି।
ତାପରେ ଏବେ ଆଳୁ ମଟର କହୁଛନ୍ତି, ଆମର ତ ସେମାନେ ତ ତାଙ୍କ ଜୀବନ ସାରି ଦେଇଛନ୍ତି। ଏବେ କଞ୍ଚା ଲଙ୍କା, ଧଣିଆ ପତ୍ର ଆଉ ପିଆଜ ସବୁ ତା ଦେହରେ ପଡ଼ିକି ତାଙ୍କର ଟୋଟାଲ
ଏବେ ଭୟଙ୍କର ପରିସ୍ଥିତିରେ ପିଆଜ, ଧଣିଆ ପତ୍ର, କଞ୍ଚା ଲଙ୍କା ମିଶି ଆଳୁକୁ ଚକଟି ଦେଇଛନ୍ତି। ମଟର ବିଚରା କିଛି କରିପାରୁନାହାନ୍ତି, ଲୁଣ ତାଙ୍କ ମୁହଁରେ ପଡ଼ିଯାଇଛି।
ତାଙ୍କର ସେଥିପାଇଁ ପାଟି ବନ୍ଦ ହେଇଯାଇଛି। ଏବେ ଲୁଣ ତାଙ୍କ ମୁହଁକୁ ମୁହଁକୁ ଆହୁରି ଫିଙ୍ଗା ହେଉଛି, ଯେମିତିକି ତାଙ୍କ ପାଟି ଆଉ ବାହାରିବ ହିଁ ନାହିଁ।
ବିଚରା ଜିରା ଗୁଣ୍ଡ ଆପେ ଉଡ଼ି ଆସି ପବନରେ ପଡ଼ିଯାଇଛି।
ତାପରେ ଲଙ୍କା ଗୁଣ୍ଡ ତାଙ୍କ କଥା ସହି ନପାରି ସିଏ ବି ଆପେ ଆପେ ଆସିକି ତା ଉପରେ ପଡ଼ିଯାଇଛି।
ବିଚରା ମଟର ଆଉ ଆଳୁ କିଛି ବିଚାରି ନ କରି ଏବେ ଚକଟା ଚକଟି ହେଇଯାଇଛନ୍ତି। ଏପରି ଭୟଙ୍କର ପରିସ୍ଥିତିରେ କଇଁଆ ଆସିକି ଜଳରେ ବୁଡ଼ି ଯାଇଛନ୍ତି। ସେତେବେଳୁ ଜଳରେ ବୁଡ଼ିବା ପରେ ଉଦ୍ଧାର କରିବା ପାଇଁ ତାକୁ ଏବେ ଚକଟା ଚକଟିର ବ୍ୟବସ୍ଥା ହେଇଛି।
ତଥାପି
ଯେତେ ଘାଣ୍ଟିଲେ ବି କଇଁଆ ମଞ୍ଜି ମିଳୁନାହିଁ ପାଣିରେ।
ଆଉ ସେ ପାଣି ସହିତ ପୁରା ମିଶି ଯାଇଛି। ତାପରେ ୱାର୍ଡର ଟିମ୍ ତାକୁ ଖୋଜି ଖୋଜି ଥକତ ହେଇଗଲେ, ଆଉ ତାଙ୍କୁ ପାଇଲେ ନାହିଁ।
ହେଲେ ପାଣି ହେଇଗଲା ଗୋଳିଆ। ତାପରେ ପଡ଼ିଗଲା ଲୁଣ।
ବିଚରା କଇଁଆର ବି କାହାଣୀ ଶେଷ।
ତାପରେ ତାଙ୍କ ମୁହଁରେ ଫୋପାଡ଼ିଲେ ଲଙ୍କା ଗୁଣ୍ଡ ସହ ଜିରା ଗୁଣ୍ଡର ମାଡ଼। ବିଚରା ଧଣିଆ ପତ୍ର ଆଉ ଅଦା ରସୁଣର ଛେଚାକୁ ରଖିଥିଲେ, ତାଙ୍କ ମୁହଁରେ ଦେଲେ ପେଷ୍ଟ ବନେଇ।
ଆଉ ଏପରି ଭୟଙ୍କର ପରିସ୍ଥିତିରେ ଆଉ କିଛି କିଛି କେହି କରିପାରୁନାହାନ୍ତି, ଆଉ ସମସ୍ତେ ପାଣିରେ ମିଳେଇ ଯାଇଛନ୍ତି।
ସର୍ବଶେଷରେ ଡଙ୍କି ଭାଇ ହାର ବି ମାନିଛନ୍ତି, ପାଉନାହାନ୍ତି କଇଁଆ ମଞ୍ଜିକି।
ଦେଖନ୍ତୁ, ଏବେ ଜିରାର ମାଡ଼ ସହ ଡଙ୍କି ପୁରା ଭଲ ଭାବରେ ଦେଇଛନ୍ତି ଘାଣ୍ଟି।
ତାପରେ ଏବେ ଶୀତ ଦିନରେ କଡ଼େଇ ଥଣ୍ଡା ହେଇଯାଇଛି। ପ୍ରଥମେ କଡ଼େଇକି ଚୁଲିରେ ବସି ଆଗେ ଗରମ କରନ୍ତୁ। କଡ଼େଇ ଗରମ ହେଇସାରିଲା ପରେ ଥଣ୍ଡା ତେଲକୁ କଡ଼େଇରେ ଢାଳି ତେଲକୁ ଗରମ କରନ୍ତୁ। ଆଉ ଟକ୍ ଟକ୍ ତେଲ ଫୁଟିଲା ପରେ ଦୁଲଦାଲ କିନା ତାପରେ ଗୁପଚୁପକୁ ତେଲରେ ଫୋପାଡ଼ି ଦିଅନ୍ତୁ। ଆପଣ ସେ ଏରିଆରେ ରୁହନ୍ତୁନି, ନହେଲେ ଆପଣଙ୍କ ଠାଇଁ ବି ଗୁପଚୁପ ବାହାରିଯିବ। ତାପରେ ମୋତେ କହିବେନି ମୁଁ କହିନାହିଁ ବୋଲି। ତାପରେ ଭଲସେ ଗୁପଚୁପକୁ ଏପଟ ସେପଟ ଏପଟ ସେପଟ କରି ତାକୁ ଛେଞ୍ଚି କୁଟି ଫୁଲିବା ପର୍ଯ୍ୟନ୍ତ ତେଲରେ ପକାନ୍ତୁ।
ପୁରା ବଡ଼ ବଡ଼ ଗୋଲ ଗୋଲ ନହେଲା ପର୍ଯ୍ୟନ୍ତ ଛାଣନ୍ତୁ, ଛାଣି ଚାଲନ୍ତୁ, ବାକି କାମ ପାଟିରେ ହବ।
ଏବେ ଗୁପଚୁପର କାହାଣୀ ଶେଷ ହେଇଯାଇଛି। ଏବେ ସିଏ ଫୁଲି ଫୁଲି ତାଙ୍କର ମୁହଁ ଫୁଲି ଯାଇଛି। ବିଚରା ଗୁପଚୁପ, ବିଚରା ଗୁପଚୁପ, ବିଚରା ଆଳୁ, ମଟର, ପିଆଜ ସବୁ ଏକାଠି ହେଇ ପ୍ଲେଟରେ ଶୋଇ ପଡ଼ିଛନ୍ତି। ଏବେ ତାଙ୍କୁ ପାଟିରେ ଯାଇକି ଶୋଇବାକୁ ପଡ଼ିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ରହିଲି, ବାଇ ବାଇ, ଟାଇ ଟାଇ। ଦେଖନ୍ତୁ, ଆମର ଛୁଆଟି କେତେ ଜୋରସୋରେ ଗୁପଚୁପ ଖାଉଛନ୍ତି। ଯଦି ବି ତା ଗୁପଚୁପ ଖିଆ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଉପର ପାଟି ଛିଡ଼ିଲା ପର୍ଯ୍ୟନ୍ତ ଗୁପଚୁପ ଖାଆନ୍ତୁ।
ଆପଣଙ୍କ ପାଟି ଛିଡ଼ିଛି କି ନାହିଁ କମେଣ୍ଟରେ କହିବେ।
କାରଣ ଏ ଛଣା ଗୁପଚୁପ ଭଲ ନୁହେଁ।
ଅଛି ଏଇଟା ହଉଛି ଗୁପଚୁପ।
ଆମେ ତ ଖାଇଥିଲୁ, ଆମ ପେଟର ବି ଏପର୍ଯ୍ୟନ୍ତ କାଟୁଛି।
ଏଇ ତାଟିଆଟା ଦେଖେଇ ଦେଖ।
ଖାଉଛି।
ଆପଣ କେବେ ଖାଇ
ଖାଉନଥିଲା।